ଆଜି ତମକୁ ଗୋଟେ ମୋଟିଭେସନ୍ ଦେବି। ଜିବନରେ କେବେ ବି ବାହାନା କରନି, ମୋ ପାଖରେ ସମୟ ନାହିଁ, ପଢ଼ିବା ପାଇଁ ସମୟ ନାହିଁ, କାମ କରିବା ପାଇଁ ସମୟ ନାହିଁ। ସମୟ ତା ହିସାବରେ ଚାଲିଛି। ଯଦି କୌଣସି ଷ୍ଟେଜ୍କୁ ଯିବାର ଅଛି ନା, ସେଥିପାଇଁ କଠିନ ପରିଶ୍ରମ, ଦୃଢ଼ ଇଚ୍ଛା ଶକ୍ତି ଥିବା ଦରକାର, ଯାଇକି ଷ୍ଟେଜ୍କୁ ଯାଇପାରିବ। ସେଥିପାଇଁ ଗୋଟେ ଷ୍ଟୁଡେଣ୍ଟ ଯାହାଙ୍କର ଗୋଡ଼ ନାହିଁ, ଗୋଡ଼ ଛୋଟା ଅଛି, ସେ ଚାହିଁଲେ ମୁଁ କଲେକ୍ଟର ହେବି, କିନ୍ତୁ ତାଙ୍କର ତ ଗୋଡ଼ ନାହିଁ, ସେ ଆଣ୍ଠେ ଆଣ୍ଠେ ଚାଲୁଛନ୍ତି। ଭାବୁଥା, ତାଙ୍କର ଦୃଢ଼ ଇଚ୍ଛା ଶକ୍ତି, ମନୋବଳ, କଠିନ ପରିଶ୍ରମ ତାଙ୍କୁ ଆଜି କଲେକ୍ଟର ବନେଇଛି, IAS ପଦବୀରେ ବସେଇଛି। ସେଥିପାଇଁ ଆମେ ବି ଯେକୌଣସି ଷ୍ଟେଜ୍କୁ ଯିବାକୁ ହେଲେ ନା, କଠିନ ପରିଶ୍ରମ, ଦୃଢ଼ ଇଚ୍ଛା ଶକ୍ତି ଥିବା ଦରକାର। ଆଉ ସବୁବେଳେ କଠିନ ପରିଶ୍ରମ କରିବା, ଭଗବାନଙ୍କ ଛାଡ଼ିଦେବା, କେବେ ଫଳ ଉପରେ ଆଶା ରଖିବାନି, ଭଗବାନ ହିଁ ଫଳ ଦେବେ କହିଛି। ସେଥିପାଇଁ ସବୁବେଳେ କଠିନ ପରିଶ୍ରମ, ଦୃଢ଼ ଇଚ୍ଛା ଶକ୍ତି, କଠିନ ପରିଶ୍ରମ କରି ଚାଲ, ଭଗବାନ ନିଶ୍ଚିତ ତମକୁ ଫଳ ହିଁ ଦେଇଦେବେ। ଆମ ଯେଉଁ କଠିନ ପରିଶ୍ରମ ଯେଉଁ ଫଳର ନା, ଭଗବାନଙ୍କ ହାତରେ, ଆମ ହାତରେ ନୁହେଁ। ତ ଭଗବାନଙ୍କ ତମ ଉପରେ ହାତ ଅଛି ନା, କୌଣସି ମଣିଷ ତମକୁ।